ରଞ୍ଜିତ ଭାଇଟା ପରା, ଯେମିତି ହେଲେ ଯୋଗାଡ଼ କରି ଗୋଟେ ଟଙ୍କା ଆଣ।
ଟଙ୍କା ଅବଶ୍ୟ ମିଳିବ ଯେ, ମାତ୍ର ତମେ ସେଥିରେ ରାଜି ହବନି।
ହେବି, ତୁ ଯାହା କହିବୁ ମୁଁ କରିବାକୁ ରାଜି ଅଛି। ଗୁଞ୍ଜନକୁ ବଞ୍ଚାଇବା ପାଇଁ ତୁ ଯାହା କହିବୁ ମୁଁ କରିବି।
ଯଦି ତମେ ରାଜି ହଉଛ, ମୁଁ କଥାଟା କହିଦିଏ, ନହେଲେ ପରେ ପୁଣି ମତେ ଦୋଷ ଦେବ, ରଞ୍ଜିତ କଥାବାର୍ତ୍ତା କଲା ମତେ ଜଣେଇଲାନି। ଗୋଟାଏ ଲୋକ ଅଛି, କହିଲା ମାତ୍ରକେ ଟଙ୍କା ଦେବ, ମାତ୍ରକ ତମ ଘରକୁ ଲାଗି ଯୋଉ ପୈତୃକ ଜମି ଖଣ୍ଡିକ ଅଛି, ସେ ସେଇଟାକୁ ନବାକୁ ଚାହୁଁଛି।
ଗୁଞ୍ଜନର ବାହାଘର ପାଇଁ ସେ ଜାଗା ଖଣ୍ଡକ ରଖିଥିଲି, ତାକୁ ବିକିଦେଲେ ଗୁଞ୍ଜନର ବାହାଘର କେମିତି ହବ?
କଥାଟା ଅବଶ୍ୟ ଠିକ ଯେ, ସେଇଥିପାଇଁ ମୁଁ ତମକୁ ଏ କଥାଟା କହୁନଥିଲି। ମାତ୍ର ଆଉ ଗୋଟେ କଥା ଭାଇ, ବାଉଁଶ ରହିଲେ ସିନା ବଇଁଶୀ ବାଜିବ। ମାନେ ଗୁଞ୍ଜନ ଭଲ ହେଲେ ସିନା ତା ବାହାଘର କରିବ, ନହେଲେ କାହାର ବାହାଘର କରିବ ସେ ଜମିର? ମୁଁ ବାଧ୍ୟ କରୁନି ଭାଇ, ତମେ ଚିନ୍ତା କର କୋଉଟା ଆଗ, ଗୁଞ୍ଜନର ବାହାଘର ନା ଗୁଞ୍ଜନର ଜୀବନ?
ତୁ ଯାହା କହୁଛୁ ଠିକ କହୁଛୁ, ହେଲେ ଜମି ବିକ୍ରି କରି ଟଙ୍କା ଆସିବା ଏଥିପାଇଁ ତ ସମୟ ଲାଗିବ, କିନ୍ତୁ ଡାକ୍ତର ତ କହୁଛନ୍ତି ସାଙ୍ଗେ ସାଙ୍ଗେ ଟଙ୍କା ଯୋଗାଡ଼ କରିବାକୁ।
ସେ କଥା ତମେ ଚିନ୍ତା କର ନା, ତମେ ଖାଲି ହଁ କହିଲେ ଏ ସାଙ୍ଗେ ସାଙ୍ଗେ ଟଙ୍କା ଆସି ପହଞ୍ଚିବ। କେମିତି ଆସିବ ସେ ବ୍ୟବସ୍ଥା ମୁଁ କରିବି। କଣ କହୁଛ? ଆରେ ଭାଇ, ମୁଁ ଥାଉ ଥାଉ ତମେ କାହିଁ ସେ ବିଷୟରେ ଚିନ୍ତା କରୁଛ? ମୁଁ ସାଙ୍ଗେ ସାଙ୍ଗେ ସେ ପାର୍ଟି ସାଙ୍ଗରେ କଥା ହଉଛି।
ଇଏ ଫୋନ କଲେ।
ହ୍ୟାଲୋ।
ହ୍ୟାଲୋ।
ଶୁଣୁ, ନନ୍ଦୁ ହାତରେ ସେ କାଗଜପତ୍ର ଦେଇକିରି ହସ୍ପିଟାଲକୁ ପଠା। ତାକୁ କହିବୁ ଜଲ୍ଦି ଆସିବ, ଡେରି କଲେ ଗୁଞ୍ଜନ ଜୀବନ ପ୍ରତି ବିପଦ ଅଛି।
ହେଇଟି, ଆଉ ତମେ କି କଥା କହୁଛ? ବିଲେଇ ହାତରେ ଶୁଖୁଆ ପଠେଇବି? କେତେ କଷ୍ଟରେ ଆମେ ସେ କାଗଜପତ୍ର ପାଇଛୁ, ତାକୁ ଯଦି ନନ୍ଦୁ ହାତରେ ପଠେଇବି, ତାହେଲେ ସିଏ ଯଦି ନେଇକିରି କୁଆଡେ ପଳେଇବ?
ଆଲୋ, କୁଆଡେ ଯିବନି। ବିଲେଇ ପାଟି ସିଲେଇ ହେଇ ବେକରେ ଘଣ୍ଟି ବନ୍ଧା ସରିଲାଣି, ଟୁକୁ ଟୁକୁ ହେଇକିରି ଏଇଠି ଆସି ପହଞ୍ଚିବ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି ତ।
ତୋର ବୁଝିବା ଦରକାର ନାହିଁ। ଆଲୋ, ଏଥିରେ ବୁଝିବାର କଣ ଅଛି? ଗୁଞ୍ଜନ ଆଉ ପ୍ରକାଶ ହେଇକି ଛାଡିକିରି ନନ୍ଦୁ ଚାହିଁଲେ ବି କୁଆଡେ ଯାଇପାରିବନି।
ସତରେ ତମର କେତେ ବୁଦ୍ଧି, ତମ ମୁଣ୍ଡକୁ ମାନିବାକୁ ପଡିବ।
ଶୁଣୁ, ତୁ ଆଉ ଡେରି କର ନା, ତାକୁ ଜଲ୍ଦି ପଠା।
ହଉ।
କଣ ହେଲା?
ବୋଉ, ତମେ ଆଇଲ, ତମେ ଆସିଲ।
ଆଲୋ, ମୋ ପୁଅ କଣ କହିଲା ମତେ ଟିକେ କହୁନୁ ମଲା।
କବାଟ ଖୋଲ, ଖୋଲ। ଖୋଲ କବାଟ। ଅପା, ଟଙ୍କା ଆଣିଛୁ? ଭଲ ଭଲ, ଭଗବାନ ତୋର ମଙ୍ଗଳ କରିବେ।
ନାଇଁ ରେ ନନ୍ଦୁ, ଟଙ୍କା ତ ଆଣିନି ରେ ନନ୍ଦୁ, ନେ ଏଇଟା ଆଣିଛି।
ଇଏ କାଗଜ, ଏ କାଗଜ କଣ ହବ?
ଏଇଟା ନେଇକିରି ଡାକ୍ତରଖାନା ଯିବୁ, ଜିତୁକୁ ଦବୁ, ଦେଲେ ଗୁଞ୍ଜନ ବଞ୍ଚିଯିବ।
ଇଏ କାଗଜ ପଇସା ନେଇ କଣ କରିବେ? ଗୁଞ୍ଜନଙ୍କ ଭଲ ହେବା ପାଇଁ ତ ଟଙ୍କା ଦରକାର।
ତୋର ଏତେ କଥା ଜାଣିବା ଦରକାର ନାହିଁ। ତୁ କଣ ତୋ ପିଇସାଠୁ ବେଶୀ ବୁଦ୍ଧିଆ?
ନାଇଁ।
ତୁ ଚକୁଲି ଖାଇବା ଲୋକ, ବିନ୍ଧ ଗଣିବା ଦରକାର ନାହିଁ। ତୁ ଯା, ଶୀଘ୍ର ଯାଇକି ତାଙ୍କୁ ଏଇଟା ଡାକ୍ତରଖାନାରେ ଦେଇଦେ।
ହେଲେ ଅପା।
ତୁ କଣ ଚାହୁଁଛୁ, ଗୁଞ୍ଜନ ବଞ୍ଚୁ ନା ମରୁ?
ତୁ ଯେତେ ଶୀଘ୍ର ଏ କାଗଜ ନେଇକି ଜିତୁକୁ ଦବୁ, ଗୁଞ୍ଜନ ବଞ୍ଚିଯିବ, ନହେଲେ
ତୋରି ହାତରେ ସବୁ, ନେଲେ ତାକୁ ବଞ୍ଚେଇବୁ, ନ ନେଲେ ଆମର କଣ ଅଛି ବା ବୋଉ? ସିଏ ନେଲେ ନଉ, ନ ନେଲେ ନାହିଁ।
ହଁ ବା, ଗୁଞ୍ଜନର ଯାହା ହବାର ହଉ, ଆମର କଣ ଅଛି? ମୋର କଣ ନାତୁଣୀ ନାହାନ୍ତି କି? ରଞ୍ଜୁନା ପରା ଅଛି। ଆଲୋ ବୋହୂ ଯିବା।
ଦିଅ। ଗୁଞ୍ଜନ ଆଉ ପ୍ରକାଶ ମଉସାଙ୍କ ଉପରେ ବିପଦ ପଡ଼ିଛି ବୋଲି ତମ ଯାହା ଇଚ୍ଛା ତା କରୁଛ, କର। ହେଲେ ଉପର ବାଲା ସବୁ ଦେଖୁଛି। ଯୋଉଦିନ ତମ ପାପର ଶାସ୍ତି ତମକୁ ମିଳିବନି କି, ସେଦିନ କାନ୍ଦିବା ପାଇଁ ତମ ଆଖିରେ ଲୁହ ବି ନଥିବ।
ତୁ କୁଆଡ଼େ ଚାଲି ଯାଇଥିଲୁ? ଏପଟେ କ'ଣ ସବୁ ହେଲାଣି ତୋର ଟିକେ ବି ଚିନ୍ତା ନାହିଁ। ପୋଲିସ ଆସି ନବୀନକୁ ଆରେଷ୍ଟ କରିନେଲାଣି।
ଆରେଷ୍ଟ କରିନେଲାଣି? ମୁଁ ପୁରା ଆଗରୁ ତାଙ୍କୁ ସତର୍କ କରେଇ ଦେଇଥିଲି ହୁସିଆର ରହିବାକୁ। କେହି କ'ଣ ମୋ କଥା ଶୁଣିବେ? ରଞ୍ଜନା
ସେଇ ରାଗରେ ରଞ୍ଜନାକୁ କାବ୍ୟା ଠେଲିଥିଲା ଯେ ଝିଅ ମୋର ପାହାଚ ଉପରୁ ପଡ଼ିକି କଷ୍ଟ ଭୋଗୁଛି। ଡାକ୍ତର ତାକୁ ଭିତରେ ଦେଖୁଛନ୍ତି ଓ ଏଠି ମୁଁ ଏକୁଟିଆ। ଏତିକି ବେଳକୁ ତୁ ବି କୁଆଡ଼େ ପଳେଇଛୁ।
ପଳେଇବି ଆଉ କୁଆଡ଼େ ଅପା, ଗୋଟେ କାମରେ ଯାଇଥିଲି।
କୁଆଡ଼େ?
ଗୁଞ୍ଜନର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାକୁ।
କ'ଣ କହିଲୁ? ଗୁଞ୍ଜନ ପାଇଁ ଟଙ୍କା ଯୋଗାଡ଼ କରିବାକୁ? ଆରେ ମୋ ଝିଅ ଏଠି ପଡ଼ିଛି ଆଉ ତୁ ସେ ବାପ ଝିଅଙ୍କ ପଟିଆ ହେଇଗଲୁଣି।
ଗୁଞ୍ଜନକୁ ସାହାଯ୍ୟ କରୁଛି ତା ମନ ଭୁଲେଇବା ପାଇଁ, ନହେଲେ ସେ ଯଦି ଉପରକୁ ଚାଲିଗଲା ଆମ ରଞ୍ଜନାର ଭେଳା ବୁଡ଼ିଯିବ। ତାର ଭଲ ହବା ଆମ ପାଇଁ ନିହାତି ଦରକାର। ମୁଁ ତାକୁ ଭଲ କରିବା ପାଇଁ ଟଙ୍କା ଯୋଗାଡ଼ କରୁଛି ବୋଲି ଯଦି ଗୁଞ୍ଜନ ଜାଣିବ, ତାହେଲେ ମୁଁ ତାକୁ ଫୁସୁଲେଇ ଫାସୁଲେଇ ରଞ୍ଜନା ବିରୁଦ୍ଧରେ ଯେଉଁ କେସ୍ କରିଛି ସେଟାକୁ ଉଠେଇ ଆଣିବି। ଆଲୋ, ଯେତେବେଳେ ଯୋଉ ଅସ୍ତ୍ର ଦରକାର ତାକୁ ବ୍ୟବହାର କରିବାକୁ ହବ। ଅନେଇଲୁ, ଗଛରୁ ଛେଲି କାଟିବାକୁ ସିନା କଟୁରୀ, ହେଲେ ଫୁଲ ତୋଳିବାକୁ ନଗି ଦରକାର।
ହଉ, ତୁ ଯାହା କରୁଛୁ କର, ହେଲେ ମତେ ଏକୁଟିଆ ଛାଡ଼ି କୁଆଡ଼େ ଯାଆନା, ମତେ ଭାରି ଡର ମାଡୁଛି।
ଜମା ବ୍ୟସ୍ତ ନା ବାପା, ମୁଁ କୁଆଡ଼େ ଯାଉନି, ତୋ ପାଖରେ ଅଛି।
ଡକ୍ଟର, ରଞ୍ଜନା କେମିତି ଅଛି?
ଟିକେ ସେ ଅଧିକ ସକ୍ ପାଇଯାଇଛନ୍ତି, but don't worry, she is all right. ଆପଣ ଚାହିଁଲେ ତାଙ୍କୁ ଏବେ ଦେଖା କରିପାରିବେ।
ତୁ ଟିକେ ଡାକ୍ତର ସାର୍ କଥା ହଉଥା।
ଡାକ୍ତର, ପେଟରେ ପିଲାଟା କେମିତି ଅଛି?
Baby is all right, is fine.
ଟିକେ ଆପଣଙ୍କ ସାଙ୍ଗରେ କଥା ଥିଲା।
କହୁଛନ୍ତି କ'ଣ?
ପିଲାଟାକୁ ସଫା କରିଦିଅନ୍ତୁ।
କ'ଣ କହୁଛନ୍ତି ଆପଣ?
ମୁଁ ରଞ୍ଜନାର ଭବିଷ୍ୟତ ପାଇଁ କହୁଛି ଡକ୍ଟର, ନହେଲେ କ'ଣ ପିଲାଟା ପ୍ରତି ମୋର ମମତା ନାହିଁ? ଗର୍ଭପାତ ଭଳି ଗୋଟେ ଖରାପ କାମ କରିବାକୁ ମୁଁ ଆପଣଙ୍କୁ କହିବି? ବରଂ ଏତିକି କରିଦେଲେ ଆପଣଙ୍କୁ ପାପ ଲାଗିବନି, ବରଂ ପୁଣ୍ୟ ହବ। ଟିକେ ଚିନ୍ତା କରନ୍ତୁ, ମୋ ଭାଣିଜୀ ବାହା ହେଇନି, କାଲି ସକାଳେ ପିଲାଟା ଯଦି ଜନ୍ମ ହୁଏ ସେ ପିଲାଟା କୋଉ ପରିଚୟ ପାଇବ? ରଞ୍ଜନାକୁ ବାହା ହବ କିଏ? ଦି ଦିଟା ଜୀବନ ନଷ୍ଟ ହେଇଯିବ। ଡାକ୍ତର ବାବୁ, ଆପଣ ଯଦି ଏତିକି ଉପକାର ମୋର କରିଦେଲେ ନା, ବିଚାରୀ ଭାଣିଜୀଟା ମୋର କଳଙ୍କରୁ ମୁକ୍ତି ପାଇଯିବ। ମୋତେ ବି ଭାରି କଷ୍ଟ ଲାଗୁଛି ଡାକ୍ତର ବାବୁ, ତୁ କ'ଣ କରିବି? ଛାତିରେ ପଥର ରଖି ଏତକ ମୋତେ କରିବାକୁ ପଡୁଛି। ମୋତେ ଟିକେ ଦୟା କର।
କେମିତି ଲାଗୁଛି ମା? ଏବେ ଟିକେ ଭଲ ଲାଗୁଛି ତ?
ହଁ, ତଳେ ପେଟ ମାଡ଼ି ପଡ଼ି ଯାଇଥିଲି ତ ବହୁତ ଡରି ଯାଇଥିଲି।
ଛାଡ଼, ଯାହା ହବା କଥା ତ ହେଇଗଲାଣି। ସେସବୁ କଥା ଭାବି ତୁ ନିଜକୁ ଆଉ ତୋ ପେଟରେ ଥିବା ପିଲାଟାକୁ କଷ୍ଟ ଦେନା ରେ ମା। ତୁ ଯଦି ଆଗରୁ ମତେ ଏସବୁ କଥା କହିଦେଇଥାନ୍ତୁ, ତାହେଲେ ମୁଁ ତତେ କେବେ ହେଲେ ବି ସେସବୁ କାମ କରିବାକୁ ଦେଇନଥାନ୍ତି କି ତୁ ପୋଲିସ କେସ୍ରେ ପଡ଼ିନଥାନ୍ତୁ।
ସବୁ କଥା ଏତେ ଜଲ୍ଦି ହେଇଗଲା ଯେ ତତେ କହିବାକୁ ଟାଇମ୍ ମିଳିଲାନି। ତା ଛଡ଼ା ନବୀନ ମତେ କଥା ଦେଇଥିଲେ ମୋର କିଛି ଅସୁବିଧା ହବନି, ସେ ମୋର ସବୁ କଥା ବୁଝିବେ। କିନ୍ତୁ
କିନ୍ତୁ
ନବୀନ ଯେତେବେଳେ ଜାଣିଲେ ତାଙ୍କ ପ୍ଲାନ୍ ଫେଲ୍ ହେଇଯାଇଛି ଆଉ ପୋଲିସ ଆମକୁ ଧରିବା ପାଇଁ ଆସୁଛି।
କଣ ହେଇଛି ମା, କଣ ହେଇଛି ମତେ କହ।
ନବୀନ,
ତମରି ପାଇଁ ଆଜି ମୁଁ ଫସିଗଲି। ତମ ପାଇଁ ଅମୃତ ଆସି ସେଠି ପହଞ୍ଚିଗଲା ଆଉ ମୋର ସବୁ ପ୍ଲାନ୍ ଚୌପଟ ହେଇଗଲା। ତମେ ମୋ ପାଇଁ ସବୁବେଳେ ଗୋଟେ ପ୍ରୋବ୍ଲେମ ହେଇ ରହି ଆସୁଛ। ଆଜି ଯାଇ ମୁଁ ତମକୁ ଟଲରେଟ୍ କରୁଥିଲି କାବ୍ୟା ପାଇଁ, କିନ୍ତୁ କାବ୍ୟାର ଏନଗେଜମେଣ୍ଟ ସରୁ ସରୁ ତମେ ପୁଣି ଥରେ ସବୁ କିଛି ସ୍ପଏଲ କରିଦେଲ। ତମେ ମତେ ବର୍ବାଦ କରିଦେଲ। ତମ ଗର୍ଭରେ ଯୋଉ ପିଲା ଅଛି ସିଏ ମୋ ପିଲା ନୁହଁ, ସିଏ ତମର ଭୁଲ। ନିଜର ଭୁଲକୁ ଗର୍ଭରେ ଧରିଛ। ତମ ଭୁଲ ପାଇଁ ମୁଁ କିମ୍ବା କାବ୍ୟା ଶାସ୍ତି କାହିଁକି ପାଇବ? ତମେ କେବେ ବି ମୋ ସ୍ତ୍ରୀ ହେଇପାରିବନି। ମୋ ପାଖକୁ ଆଉ କେବେ ଫେରିବାକୁ ଇଚ୍ଛା ବି କରିବନି। ତମର ମୋର ସମ୍ପର୍କ ଆଜିଠୁ ଶେଷ ହେଇଗଲା। Go, get lost.
ମୁଁ ଏବେ କଣ କରିବି?
ତୁ କାନ୍ଦନା ମା, କାନ୍ଦନା, ମୁଁ ସବୁ କଥା ବୁଝିବି।
ଭଗବାନ, ଭଗବାନ, ମୋ ଝିଅକୁ ବଞ୍ଚେଇ ଦିଅ ଭଗବାନ, ହେ ଭଗବାନ।
ପ୍ରକାଶ ବାବୁ, ଏସିଡ୍ ଆଟାକ୍ କେମିତି ହେଲା? ଆପଣ ତ ଥାନାରୁ ଗୁଞ୍ଜନ ମ୍ୟାଡ଼ାମକୁ ସାଙ୍ଗରେ ନେଇ ଘରକୁ ଗଲେ।
ଆପଣ ଗୁଞ୍ଜନକୁ ନିର୍ଦ୍ଦୋଷ ଛାଡ଼ିଦେବା ପରେ ଆମେ ଖୁସିରେ ଘରକୁ ଫେରୁଥିଲୁ। ଠିକ ଘର ପାଖରେ ପହଞ୍ଚିଲା ବେଳକୁ ହଠାତ୍ ଏସବୁ ଘଟିଗଲା ଯେ ମୁଁ କିଛି ଜାଣିବା ଆଗରୁ ସବୁ ସରି ଯାଇଥିଲା।
କିଏ ସେ ଏସିଡ୍ ଫିଙ୍ଗିଲା ଆପଣ ଦେଖିଛନ୍ତି?
ନାଇଁ ସାର୍, ସେ ମୁହଁ ବାନ୍ଧିଥିଲା। ତା ଛଡ଼ା ଗୁଞ୍ଜନ କଣ ହେଲା ଦେଖୁ ଦେଖୁ ସେ ଉଭାନ ହେଇଗଲା।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
କାହାକୁ ସନ୍ଦେହ କରିବି? କାହାକୁ ତ ଦେଖିନି। ମୋ ନିଜ ଝିଅ ରଞ୍ଜନା ତ ଗୁଞ୍ଜନ କିଡନାପ କେସରେ ଇନଭଲ୍ଭ ଥିଲା। ହୁଏତ ସେ ହେଇଥାଇପାରେ, ନହେଲେ ଆଉ କିଏ ହେଇଥାଇପାରେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁଣି ଗୁଞ୍ଜନ ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ନେବା ପାଇଁ ଆସିବି। ହୁଏତ ସିଏ କିଛି ଜାଣିଥିବେ। ଏ କେସ୍କୁ ମୁଁ ସିରିୟସଲି ହ୍ୟାଣ୍ଡେଲ୍ କରିବି। ଆସୁଛି।
ତୁ ଧୈର୍ଯ୍ୟ ଧର୍ମା, ଯିଏ ଦୋଷୀ ସିଏ ଅନ୍ୟ କାହା ହାତରୁ ଖସିଗଲେ ବି ଦୈବ ହାତରୁ କେବେ ବି ଖସି ପାରିବନି। ଦେଖୁଛୁ ତ, ଗୁଞ୍ଜନ ଏତେ କାଣ୍ଡ କଲା ପରେ ପୋଲିସ ହାତରୁ ସିନା ଖସିଗଲା, ହେଲେ କେମିତି ଦୈବ ଦଣ୍ଡ ଭୋଗୁଛି।
Excuse me Miss Ranjana, ଗୁଞ୍ଜନ ଏସିଡ୍ ଆଟାକ୍ କେସ୍ରେ now you are under arrest. ମ୍ୟାଡ଼ାମକୁ ଥାନାକୁ ନେଇ ଚାଲ।
ନାଇଁ ସାର୍, ମୋ ଝିଅ ସେମିତି କିଛି କରିନି, ସେ ନିର୍ଦ୍ଦୋଷ। ଆପଣ ତାକୁ ଆରେଷ୍ଟ କରନ୍ତୁନି ପ୍ଲିଜ। ଦେଖନ୍ତୁ, ଗୁଞ୍ଜନ ଉପରକୁ ଯେତେବେଳେ କିଏ ଏସିଡ୍ ପକେଇଲା ସେତେବେଳେ ସେ ନବୀନ ଘରେ ଥିଲା।
ମେ ବି, ବଟ୍ ସିଏ ତାଙ୍କ ଇନୋସେନ୍ସ କୋର୍ଟରେ ପ୍ରୁଭ୍ କରିପାରିବେ ଯଦି ପ୍ରକୃତରେ ସିଏ ଦୋଷ କିଛି କରିନଥାନ୍ତି। କିନ୍ତୁ ଏବେ ତ ତାଙ୍କୁ ଥାନା ହାଜତକୁ ଯିବାକୁ ପଡ଼ିବ। ତା ଛଡ଼ା କୌଣସି ପ୍ରକାର ଡ୍ରାମା ମୋତେ ଭଲ ଲାଗେନି। ତାପରେ ପୁଲିସର ମୂଲ୍ୟବାନ ସମୟ ନଷ୍ଟ କରିବା କିଛି ଦରକାର ନାହିଁ। Constable, arrest her.
Excuse me inspector, ଆପଣ ଏବେ ରଞ୍ଜନାକୁ ତ ଏଠୁ ନେଇପାରିବେନି। ଆଜ୍ ଏ ଡକ୍ଟର ଜଣଙ୍କ ଲାଇଫ୍ ରିସ୍କରେ ମୁଁ ତ ତାକୁ ଛାଡ଼ିପାରିବିନି।
Why? What's the problem?
ମୋ ପେସେଣ୍ଟ ଏବେ ଅଣ୍ଡର ଟ୍ରିଟମେଣ୍ଟ, ତାଙ୍କର ମିସକ୍ୟାରେଜ ହେଇଯାଇଛି।
କାନ୍ଦିନା ମା, ତୁ କାନ୍ଦିନା।
That means unmarried motherhood. Okay doctor. By the way, ତାଙ୍କୁ ସୁସ୍ଥ ହେବା ପାଇଁ କେତେ ଦିନ ଲାଗିବ?
ଏଇ 2ରୁ 3 ଦିନ।
କାନ୍ଦନା ମା, କାନ୍ଦନା। ଯାହା ତୋ ଭାଗ୍ୟରେ ନାହିଁ ତା ପାଇଁ କାନ୍ଦି ଆଉ ଲାଭ କ'ଣ? ଇନ୍ସପେକ୍ଟର, ଟିକେ ଶୁଣିବେ?
ତୁ କାନ୍ଦିନା ମା, କାନ୍ଦିନା।
ମୁଁ କ'ଣ କହୁଥିଲି କି ସାର୍, ଆପଣ ତ ହେଲେ ସ୍ୱୟଂ ଭଗବାନ। ଆପଣ ଚାହିଁଲେ ଶାସ୍ତି ଦେବେ, ଚାହିଁଲେ ମୁକ୍ତି ଦେବେ।
କ'ଣ କହିବାକୁ ଚାହୁଁଛ ସିଧା ସିଧା କୁହ।
କଥା କ'ଣ କି ସାର୍, ରଞ୍ଜନାଟା ଭାରି ନିଷ୍କପଟ ଆଉ ସରଳିଆ ପିଲାଟା। ନାଇଁ, ମୋ ଭାଣିଜୀ ବୋଲି ମୁଁ କହୁନାହିଁ, ଆପଣ ଅନ୍ୟମାନଙ୍କଠୁ ପଚାରି ବୁଝୁନାହାନ୍ତି। ତାକୁ ଖଲାସ କରିଦେଲେ ମୁଁ କ'ଣ ଆପଣଙ୍କ କଥା ବୁଝିବି ନା?
କ'ଣ ବୁଝିବ? ହଁ, କ'ଣ ବୁଝିବ? ମତେ ବ୍ରାଇବ୍ ଦେବାକୁ ଚେଷ୍ଟା କରୁଛ? ଶୁଣ, ସବୁ ପୋଲିସକୁ ଗୋଟିଏ ନିକିତିରେ ତଉଲିବନି। ଆଉ ଥରେ ଯଦି ଏକଥା କୁହ, ମୁଁ ତମକୁ ଆରେଷ୍ଟ କରିବାକୁ ପଛେଇବିନି। ଶୁଣ ମିଷ୍ଟର ରଞ୍ଜିତ, ନବୀନ ଆଉ ରଞ୍ଜନା ଗୁଞ୍ଜନ ସାଙ୍ଗରେ ଯାହା କରିଛନ୍ତି ସେଇଟା ହେଉଛି ବହୁତ ବଡ଼ କ୍ରାଇମ୍। ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କର, ନିଜେ ଫସିଯିବ। ଆଉ ରହିଲା ସେ ଲୋକଟା ଯିଏ ଗୁଞ୍ଜନ ଉପରକୁ ଏସିଡ୍ ଫୋପାଡ଼ିଛି, ସିଏ ଖାଲି ମୋ ହାତ ମୁଠାକୁ ଚାଲି ଆସୁ, ତା ପାଇଁ ଏମିତି ବ୍ୟବସ୍ଥା କରିବି କାହାକୁ ମୁହଁ ଦେଖିବାକୁ ଯୋଗ୍ୟ ହେଇ ରହିବନି।
ମଉସା, ମୋଠି ଆସୁ ଆସୁ ଡେରି ହେଇଗଲା। ସେ ଆଇ ଆଉ ଅପା।
କାଗଜ ଆଣିଛୁ ଟି? ଭାଇ ଏବେ ଟେନସନରେ ଅଛନ୍ତି, ତାଙ୍କୁ ଇଆଡ଼ୁ ସିଆଡ଼ୁ କହି ଆଉ ଟେନସନ ଦେବାଟା କ'ଣ ଭଲ ହବ? ଭାଇ, ପାର୍ଟି ସାଙ୍ଗରେ କଥା ହେଲି, ଏଗ୍ରିମେଣ୍ଟ ପେପର ବନେଇ ଦେଇଛି, ଆଉ ପାର୍ଟି ଆସି ହସ୍ପିଟାଲ ବାହାରେ ଠିଆ ହେଇଛନ୍ତି, ଡାକିବି? ତମେ ଖାଲି ଆଧରେ ସାଇନ୍ କରିଦେଲେ ମୁଁ ଏ କାଗଜଟା ନେଇ ତାକୁ ଦେଇଦେବି, ସେ ସାଙ୍ଗେ ସାଙ୍ଗେ ଟଙ୍କା ଦେବ, ମୁଁ ଆଣି ହସ୍ପିଟାଲରେ ଡିପୋଜିଟ୍ କରିଦେବି। ଆଉ କ'ଣ ଭାଇ, ଆଉ ଭାବୁଛ କ'ଣ? ଆଉ ତ କିଛି ବାଟ ନାହିଁ ନା। ତମେ ଯେତେ ଡେରି କରୁଥିବ ଗୁଞ୍ଜନର ଦେହ ସେତେ ସେତେ ବିଗିଡ଼ି ବିଗିଡ଼ି ଯାଉଥିବ।
ପଛରେ କ'ଣ ହବ ଦେଖାଯିବ, ଏବେ କଥା ଏବେ ନିଅ, ଆଉ ଭାବନା ଦସ୍ତଖତ କରିଦିଅ। ନିଅ, ହେଲା, ଏଇଠି ଗୋଟେ କର। ଆଉ କିଛି ଭାବନା କଣ?